ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜିର ରେସିପିରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଳୁଦମ ଚାଟ୍ ରେସିପି, ଯେଉଁଟାକି ଆଜି ଆମେ ବହୁତ ସିମ୍ପଲ୍ ୱେରେ ଶିଖିବା। ଆପଣ ଦେଖିପାରୁଛନ୍ତି ଏଇ ରେସିପିଟିକୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ଫାଷ୍ଟ ଏଠି ମୁଁ ନେଇଛି ମଟର, ଯେଉଁଟାକି ମୁଁ ଭିଜେଇକି 3ରୁ 4 ଘଣ୍ଟା ପାଖାପାଖି ରଖିଦେଇଥିଲି ପାଣିରେ ଭିଜେଇକି। ତ ଏଇ ପାଣିରେ ଭିଜାଇଥିବା ମଟର ମୁଁ 1 କପ୍ ପାଖାପାଖି ନେଉଛି। ଆଉ ଆଳୁ 3ଟା ମିଡ଼ିୟମ୍ ସାଇଜ୍ର, ଦେଖନ୍ତୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ଏଠି ନେଉଛି। ତ ଏ ଆଳୁକୁ ଆମେ କାଟି ନେବା। ଫାଷ୍ଟ ଆଳୁକୁ ଦେଖନ୍ତୁ ବଡ଼ ବଡ଼ ସାଇଜ୍ର କାଟିବେ, ଯେମିତି ଆମେ ଆଳୁ କଷା ବା ଆଳୁ ଦମ ପାଇଁ ବନାନ୍ତି। ତ ଏବେ କ'ଣ କରିବା ନା, ଯେଉଁ ମଟରକୁ ରଖିଥିଲି ମୁଁ ଭିଜେଇକି ପାଣିରେ, ଆଉ ଯେଉଁ ଆଳୁକୁ ରଖିଥିଲି ମୁଁ କାଟିକି, ତାକୁ ମୁଁ ଏବେ ଗୋଟେ ପ୍ରେସର୍ କୁକର୍ରେ ନେଇଯାଉଛି। ଆଉ ଏଥିରେ ମୁଁ ଲୁଣ ପକାଉଛି, ଅଧ ଚାମଚ ପାଖାପାଖି ଲୁଣ। ପାଣି ଆମେ ଏଥିରେ ଦେଇଦେବା, ଯେମିତିକି ମଟର ଆଉ ଆଳୁ ଆମର ପାଣିରେ ବୁଡ଼ିକି ରହିବ। ତ ଦେଖନ୍ତୁ, ଏବେ ଆମେ ପ୍ରେସର୍ କୁକର୍କୁ ବନ୍ଦ କରିଦେବା ଆଉ ତାକୁ ସିଝିବା ପାଇଁ ରଖିଦେବା। ଆପଣ ଏହାକୁ ସିଝିବା ପାଇଁ କଡ଼େଇରେ ବି ୟୁଜ୍ କରିପାରିବେ। ତ ପ୍ରେସର୍ କୁକର୍ରେ ସିଝେଇଲେ ଆପଣଙ୍କର ଜଲ୍ଦି ସିଝିବ। ଏବେ ଦେଖନ୍ତୁ, ସିଝି ସାରିଲା ପରେ ମୁଁ ଆଳୁ ଆଉ ମଟରକୁ ବାହାର କରିନେଇଛି। ଏବେ ତାକୁ ଆମେ ଅଲଗା କରିନେବା ଆଉ ଆଳୁରୁ ଚୋପା ବାହାର କରିନେବା। ଦେଖନ୍ତୁ, ଆଳୁରୁ ଚୋପା ବାହାର କରିନେଇଛି ଆଉ ମଟରକୁ ବି ମୁଁ ଅଲଗା କରିନେଇଛି। ଏବେ ଆମେ ଆଳୁକୁ ଦମ ବନାଇବା ପାଇଁ ମୁଁ ଏବେ ମସଲା ନେଉଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ରକୁ କଟା ଧନିଆ ପତ୍ର, କଟା ଟମାଟୋ ଆଉ କଟା ପିଆଜ ମୁଁ ଏଠି 1 କପ୍ ନେଇଛି। ତ ଦେଖନ୍ତୁ, ମସଲା ଭାବରେ ଯେଉଁ ଅଦା ରସୁଣ ପେଷ୍ଟ ନେଇଛି, ଛେଚା ନେଇଛି ମୁଁ, ଚିନି ଏଠି ନେଇଛି, ହଳଦୀ, ଲଙ୍କା ପାଉଡ଼ର, ଲୁଣ ଆଉ କରି ମସଲା। ତ ଏବେ ଚାଲନ୍ତୁ ଆମେ ଗୋଟେ କଡ଼େଇରେ ଟିକେ ତେଲ ନେବା, ଯେଉଁଟାକି 2 ଚାମଚ। ଯଦି ଆମ ନର୍ମାଲ୍ ଘରେ ଥିବା ଚାମଚରେ ଆପଣ ମେଜର୍ କରିବେ ତ 2 ଚାମଚ ପାଖାପାଖି ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଜିରା ଜଷ୍ଟ 4 ଭାଗରୁ 1 ଭାଗ, ଯେମିତି ଗୋଟେ ଚାମଚରେ ହେବ, ଅଳ୍ପ ଟିକେ ଜିରା ପକାଇକି ଫୁଟେଇ ଦେଉଛି। ଜିରା ଫୁଟି ସାରିଲା ପରେ ଆମେ ଯେଉଁ ପିଆଜ ନେଇଥିଲେ 1 କପ୍, ତାଠୁ ଅଧା ନେବା। ମନେ ରଖନ୍ତୁ, ଅଧା କପ୍ ପିଆଜ ନେବା, ଅଧା କପ୍ ପିଆଜ ରଖିଦେଇଥିବା, ପରେ ଆମର ସେଇଟା ୟୁଜ୍ ହେବ। ତ ଅଧା କପ୍ ପିଆଜକୁ ଆମେ ଏବେ ତେଲରେ ଟିକେ ଭଲ ଭାବରେ ଭାଜି ନେବା। ୟାକୁ ଆମେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ତେଲରେ ଟିକେ ଭାଜି ନେବା ପିଆଜକୁ। ଦେଖନ୍ତୁ, ପିଆଜ ଭଜା ସାରିଲା ପରେ ଆମେ ଯେଉଁ ଅଦା ପେଷ୍ଟ 1 ଚାମଚ, ରସୁଣର ପେଷ୍ଟ 2 ଚାମଚ। ତ ଏଇ ପେଷ୍ଟକୁ ଭାବନ୍ତୁ, ଅଦା ପେଷ୍ଟ ଆମେ ଅଳ୍ପ ନେବା, ମାନେ 1 ଚାମଚ, ରସୁଣ ପେଷ୍ଟ 2 ଚାମଚ ନେଇକି ଆକୁ ତେଲରେ ପୁଣି ଆମେ 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଆଉ ଟିକେ ଭାଜି ନେବା ପିଆଜ ସହିତ। ଦେଖନ୍ତୁ, 20ରୁ 25 ସେକେଣ୍ଡ ହେଇସାରିଲା ପରେ, ଏ ଭଜାଟାକୁ ଆମେ ଭାଜି ସାରିଲା ପରେ ଏଥିରେ ମୁଁ ଏବେ ଆଡ଼୍ କରିବି ଯେଉଁଟାକି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ମୁଁ ଅଧ ଚାମଚ ପକାଇଲି ଏଠି, ହଳଦୀ ପାଉଡ଼ର 3 ଭାଗରୁ 1 ଭାଗ ଚାମଚ ଆଉ ଲୁଣ 3 ଭାଗରୁ 1 ଭାଗ ପକାଉଛି। ୟାକୁ ମୁଁ 10ରୁ 15 ସେକେଣ୍ଡ ପାଇଁ ଫ୍ରାଏ କରିନେବି। ଦେଖନ୍ତୁ, ଲଙ୍କା ପାଉଡ଼ର ଆଉ ଯେତେବେଳେ ଆମେ ହଳଦୀ ପକାଉଛେ, ତାକୁ ଆମେ ତେଲରେ ଟିକେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେଲେ ଆମର ଯେଉଁ ତରକାରୀ ବନେଇବା ସେଇଟା ଆମର ଟିକେ ବଢ଼ିଆ କଲର୍ ଆସିବ। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ତ ଆଳୁଦମର କଲର୍ ବି ଏମିତି ଆସିବ। ଦେଖନ୍ତୁ, ଏଥିରେ ଆମେ 1 କପ୍ ପାଖାପାଖି ପାଣି ମୁଁ ଏଥିରେ ଆଡ଼୍ କରିବି। ତ ପାଣିରେ ଏବେ ଆମେ ରଖିକି ମସଲାରେ ପାଣି ଦେଇ ଦେଇକି ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। 2ରୁ 3 ମିନିଟ୍ ପରେ ମୁଁ ଏଥିରେ ପକାଇବି ଅଧା କପ୍ ପାଖାପାଖି ଯେଉଁ ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ମୁଁ ଏଥିରେ ପକାଇ ନେଉଛି। ଟମାଟୋ ପକାଇ ସାରିଲା ପରେ, ଟିକେ ଗରମ ହେଇଗଲା ପରେ ଟମାଟୋ, ମୁଁ ଏଥିରେ ପକାଇ ନେଉଛି କରି ପାଉଡ଼ର, ଯେଉଁଟାକି ଅଧ ଚାମଚ ପାଖାପାଖି ନେଇଛି। ଆଉ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇକି ତାକୁ ଆମେ ପୁଣି ଟିକେ ସମୟ ଛାଡ଼ିଦେବା, ଯେଉଁଟାକି ସେ ଟିକେ ଫୁଟିଯିବ ଆମର ପାଣିଟା। ପାଣି ଫୁଟିଲା ପରେ ଆମେ ଯେଉଁ ରଖିଥିଲେ ସିଝେଇକି ଯେଉଁ ଆଳୁକୁ, ସେ ଆଳୁକୁ ଆମେ ଏବେ ଏଥିରେ ପକାଇ ନେବା ଆଉ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିକି ଗୋଳେଇ ନେବା। ତ 1 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳେଇକି ସେମିତି ଫୁଟିବାକୁ ଛାଡ଼ିଦେବା। 1 ମିନିଟ୍ ପରେ ଯେତେବେଳେ ହେଇଯିବ, ଆପଣ ତାକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇକି, ଯେଉଁଟାକି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବେ। ଆଳୁ ତ ଆମର ସିଝି ଯାଇଥିଲା, କିନ୍ତୁ ମସଲା ସହିତ ସେ ଭଲ ଭାବରେ ଦେଖନ୍ତୁ ମିଶିଯାଇଛି। ପାଣି ବି ଆମର କେତେ ସାରା ଶୁଖିଯାଇଛି ଆଉ ବହୁତ ବଢ଼ିଆ ଭାବରେ ମସଲାଟା ଆଳୁରେ ମିକ୍ସ ହେଇଯାଇଛି। ଏବେ ଆମର ଏଇଟା ରେଡ଼ି ହେଇଗଲାଣି। ଏବେ ଆମେ ଲାଷ୍ଟ ପ୍ରୋସେସ୍ ଏବେ ଆଡ଼୍ କରିବା। ଦେଖନ୍ତୁ, ଲାଷ୍ଟରେ ମୁଁ ଏଥିରେ କ'ଣ ଆଡ଼୍ କରିବି। ୟାକୁ ଟିକେ ସମୟ ଭାଜି ନେବା। ଭାଜି ସାରିଲା ପରେ ଏଥିରେ ମୁଁ ଦେଖନ୍ତୁ ଆଡ଼୍ କରୁଛି ଚିନି, ଯେଉଁଟାକି ଅଧ ଚାମଚ ପାଖାପାଖି ଚିନି। ତ ଚିନି ଆମେ କାହିଁକି ଆଡ଼୍ କରୁଛନ୍ତି, ମୁଁ ସେଇଟା ଆପଣଙ୍କୁ ପରେ ବତେଇଦେବି। ତ ଚିନିଟାକୁ ଆମେ ଲାଷ୍ଟରେ କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆମର ହେଇସାରିବ ଆଳୁଦମଟା, ସେତେବେଳେ ହିଁ ଆମେ ଚିନିକୁ ଆଡ଼୍ କରିବା।
ତାପରେ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆଳୁର ଦମ୍। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଛି, କେତେ ବଢ଼ିଆ ସେ କଲର୍ ଆସିଛି ଆଉ ବହୁତ ବଢ଼ିଆ ଟେଷ୍ଟ ହେବ। ଏବେ ଚାଟ୍ ବନାଇବା ପାଇଁ ମୁଁ ନେଇଛି ଲେମ୍ବୁ ଗୋଟେ ଫାଳ, ଚାଟ୍ ମସଲା ଅଧା ଚାମଚ, 3 ଭାଗରୁ ଗୋଟେ ଭାଗ ନେଇଛି ଚାମଚର ବିଟ୍ ଲୁଣ, ଧନିଆ ପତ୍ର କଟା, ଆଉ ଏଠି କାକୁଡ଼ି, ତାପରେ ଟମାଟୋ, ପିଆଜ ଅଧା କପ୍ ଯେଉଁ ରଖିଥିଲି ମୁଁ। ତାପରେ ଏଠି ଦେଖନ୍ତୁ ମିକ୍ସଚର୍, ଆପଣ ରାଗ ମିକ୍ସଚର୍ ୟୁଜ୍ କରିପାରିବେ, ଆପଣ ସାଧା ମିକ୍ସଚର୍ ବି, ଆପଣଙ୍କ ପାଖରେ ଯେଉଁ ମିକ୍ସଚର୍ ଅଛି ଆପଣ ସେଟାକୁ ଆଡ଼୍ କରିପାରିବେ। ଏଠି ମୁଁ ସେଉ ଗାଣ୍ଠିଆ ଦେଖନ୍ତୁ ନେଇଛି ଅଧା କପ୍, ଆଉ ଏଠି ମୁଁ ତେନ୍ତୁଳିର ପାଣି ନେଇଛି, ଯେଉଁଟାକି 3 ଚାମଚ ପାଖାପାଖି ହେବ, ବହଳିଆ 3 ଚାମଚ ପାଣି ନେଇଛି। ଆଉ ମଟର ସିଝେଇକି ଯେଉଁ ରଖିଥିଲି ଗୋଟେ କପ୍, ତାକୁ ବି ନେଇଛି। ତ ଚାଲନ୍ତୁ, ଏବେ ଆମେ ତୟାର କରିନେବା ଆମର ଚାଟ୍। ଏବେ ମୁଁ ମଟରକୁ ତା ଉପରେ ଦେଇଦେଉଛି। ତାପରେ ଚାଟ୍ ମସଲା ଆମେ ଧୀରେ ଧୀରେ କରିକି ଟିକେ ମିକ୍ସ କରିକି ଆଡ଼୍ କରିଦେବା। ଏବେ ଆମେ ବିଟ୍ ଲୁଣକୁ ଆଡ଼୍ କରିବା। ଏବେ ମୁଁ ତେନ୍ତୁଳି ପାଣି ଯେଉଁ ରଖିଥିଲି ତାକୁ ଆଡ଼୍ କରିବି। ତାପରେ ଆମେ ଏଥିରେ କାକୁଡ଼ି ଦେଇଦେବା। ତ ମନେ ରଖନ୍ତୁ, ତେନ୍ତୁଳି ପାଇଁ ପାଣି କାହିଁକି ଦେଲି? କାହିଁକିନା ମୁଁ ଯେଉଁ ଚିନି ଆଡ଼୍ କରିଥିଲି ଏଇଥିପାଇଁ, ଯେଉଁ ଆମେ ଏବେ ଖଟା ଖଟା ଜିନିଷ ଦେଲେ, ଟମାଟୋ, ତେନ୍ତୁଳି ପାଣି, ତ ଏଗୁଡ଼ା ଆମର ଯେଉଁ ଚିନି ଟିକେ ପକାଇଲେ ଆମର ମିକ୍ସ ହେଇଯିବ, ମିଠା ଆଉ ଖଟାର ବହୁତ ବଢ଼ିଆ ଟେଷ୍ଟ ଗୋଟେ ଆମର ଆସିବ। ସେଥିପାଇଁ ମୁଁ ଚିନି ସେଥିରେ ଆଡ଼୍ କରିଥିଲି। ଏବେ ଦେଖନ୍ତୁ, ଧନିଆ ପତ୍ର, ପିଆଜ, ଟମାଟୋ ଆମେ ବଢ଼ିଆ ସେ ତା ଉପରେ ପକାଇକି ଲେମ୍ବୁ ରସକୁ ଲାଷ୍ଟରେ ତା ଉପରେ ଏମିତି ଚିପୁଡ଼ି ଦେବା। ତ ଲେମ୍ବୁ ରସ ପକାଇଲେ ଆଉ ଟିକେ ଖଟା ଆସିଯିବ। ଆଉ ମିକ୍ସଚର୍ ଯେଉଁ ରଖିଥିବେ ଆଉ ସେଉ ବି ଆପଣ ଯାହା ୟୁଜ୍ କରିପାରିବେ ବା ପାମ୍ପଡ଼ି ଆପଣଙ୍କ ପାଖରେ ଯଦି ଅଛି, ତାକୁ ଆପଣ ଉପରେ ପକାଇକି ଚାଟ୍କୁ ପୁରା ଫାଇନାଲ୍ ହେଇଗଲା ଆମର, ଯେଉଁଟାକି ଦେଖନ୍ତୁ ପୁରା ଦୋକାନୀ ଭଳିଆ ଯେମିତି ମିଳେ ସେମିତି ହିଁ ଚାଟ୍ ଆମର ହେଇଛି। ୟାକୁ ଆପଣ ଘରେ ଅତି ସହଜରେ ବନେଇକି ଖାଇପାରିବେ ଆଉ ପୁରା ଟେଷ୍ଟ ବି ୟାର ବହୁତ ବଢ଼ିଆ ଆସିବ। ଦୋକାନରେ ବି ଯେମିତି ମିଳେ ତାଠୁ ବି ବହୁତ ବଢ଼ିଆ ଆସିବ। ଆପଣ ଏହାକୁ କରିକି ଘରେ ନିଜେ ଖାଆନ୍ତୁ ଥରେ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। କେମିତି ଏହାର ଟେଷ୍ଟ ଲାଗିଲା ନିହାତି କମେଣ୍ଟ କରିକି ଆପଣ ଜଣାଇବେ। ଏଇଭଳି ନୂଆ ରେସିପି ଆଉ ୟୁନିକ୍ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ କମେଣ୍ଟରେ ବି ଜଣାଉଥାନ୍ତୁ ଆପଣଙ୍କୁ କେଉଁ ରେସିପି ପସନ୍ଦ, ତ ସେ ରେସିପି କରି ମୁଁ ଆପଣଙ୍କ ପାଇଁ ନିହାତି ଆଣିଦେବି। ଧନ୍ୟବାଦ ଆମ ଚ୍ୟାନେଲ୍ ଦେଖୁଥିବାରୁ।